ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ତାହାର ଶୁଭାରମ୍ଭ ମଧ୍ୟ ହେଇଛି। ଏଥିରେ 5 ଏକରରେ ଗୋଟିଏ ବିଦ୍ୟାଳୟ ହେବ। ସେଥିରେ ସବୁ ଶିକ୍ଷକମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ପ୍ରାପ୍ତ କରାଯିବ ଏବଂ ସେଥିରେ ଆପଣଙ୍କର ତାହାର ଭିତ୍ତିଭୂମି, ପାଣିର ବ୍ୟବସ୍ଥା, ଖେଳ ପଡ଼ିଆର ବ୍ୟବସ୍ଥା, ମ୍ୟୁଜିକ୍ର ବ୍ୟବସ୍ଥା, ବଗିଚା, ଶିଶୁ ବାଟିକା ପାଇଁ ବଗିଚା ହେବ। ଏ ସମସ୍ତ ଉପକରଣ ସହିତ ସେମାନଙ୍କୁ ଏକ ଆଦର୍ଶ ବିଦ୍ୟାଳୟ ହିସାବରେ ତାଙ୍କୁ ସେ ବିଦ୍ୟାଳୟରେ ପାଠ ପଢ଼ିବାର ସୁଯୋଗ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ କରାଯିବ। ଗୋଟିଏ ଗୋଟିଏ ବିଦ୍ୟାଳୟରେ ସର୍ବନିମ୍ନ 6 କୋଟି ଟଙ୍କାରୁ 7 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରାଯିବାର ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର ବଜେଟରେ ବ୍ୟବସ୍ଥା କରିଛନ୍ତି। ତାର ଶୁଭାରମ୍ଭ ମଧ୍ୟ ହେଇଛି। ଖୁବ୍ ଶୀଘ୍ର ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଶିକ୍ଷାର ଗୋଟିଏ ଆମ ଓଡ଼ିଶାରେ ବୈପ୍ଳବିକ ପରିବର୍ତ୍ତନ କରିବ। କେବଳ ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ଏକ ମଡ଼େଲ ହିସାବରେ ଛିଡ଼ା ହେବ ଆମର ଗୋଦାବରୀଶ ମିଶ୍ର ପ୍ରାଥମିକ ଆଦର୍ଶ ବିଦ୍ୟାଳୟ। ଶିଶୁ ବାଟିକା କାଲିର ଆଦର୍ଶ ବିଦ୍ୟାଳୟ ଏବଂ ପରେ ଉଚ୍ଚଶିକ୍ଷାର ଭିତ୍ତିଭୂମି ଇଏ ସାଜିବ। ଆଜି ଯେଉଁ ଶିଶୁ ବାଟିକାରେ, ଶିଶୁ ବାଟିକା 3ରେ ଏଠି ପିଲାମାନେ ପାଠ ପଢ଼ୁଛନ୍ତି, 1 2ରେ ଅଙ୍ଗନବାଡ଼ି କେନ୍ଦ୍ରରେ ସେମାନେ ପାଠ ପଢ଼ୁଛନ୍ତି। ଧୀରେ ଧୀରେ ତାକୁ ଶିଶୁ ପୁରା ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଏଠି ଶିଶୁ ବାଟିକାରେ ମିଶିଯିବ ଏବଂ ସମୟକ୍ରମେ ଆମେ ନିଶ୍ଚିତ ଭାବରେ ତାକୁ ଏକ ମଡ଼େଲ ହିସାବରେ ଆମେ ତାକୁ ରଖିବା ପାଇଁ ଚାହୁଁଛୁ। ଏବଂ ଆଗାମୀ ଦିନରେ ଇଏ ଉଚ୍ଚଶିକ୍ଷା ପାଇଁ, ଅର୍ଥାତ୍ ପ୍ରାଥମିକ ଶିକ୍ଷା ପାଇଁ, ତାପରେ ଉଚ୍ଚ ପ୍ରାଥମିକ ଶିକ୍ଷା ପାଇଁ, ତାପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପାଇଁ ସ୍ତର ସ୍ତର ହେଇକରି ଉପରକୁ ଯିବା ପାଇଁ ସରକାର ସ୍ତରରେ ବ୍ୟାପକ ଭାବରେ ଇଏ ଯୋଜନା କରାଯାଇଛି। ସେଥିପାଇଁ ଜାତୀୟ ଶିକ୍ଷାନୀତି 2020 ଆମ ଓଡ଼ିଶାରେ ଲାଗୁ କରାଯାଇଛି ଏବଂ ତାକୁ କାର୍ଯ୍ୟକାରୀ ଆଜି ଆମ ସରକାର କରୁଛନ୍ତି। ଆମେ ଓଡ଼ିଶାକୁ ଏକ ଜ୍ଞାନଭିତ୍ତିକ ଅର୍ଥନୀତି, ନଲେଜ ଇକୋନୋମି ଭାବେ ଗଢ଼ିବାକୁ ଚାହୁଁଛୁ। ଏଥିପାଇଁ ଆମ ପିଲାମାନଙ୍କୁ ବିଶ୍ୱସ୍ତରୀୟ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଗଣମାଧ୍ୟମର ବନ୍ଧୁମାନେ, ଯେଉଁମାନେ ଏଠି ସମସ୍ତେ ଆପଣମାନେ ଅଛନ୍ତି, ଆପଣମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଚତୁର୍ଥ ସ୍ତମ୍ଭ ହିସାବରେ ଆପଣମାନଙ୍କର ଭୂମିକା ମଧ୍ୟ ଏ ସମାଜରେ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କର ଯୋଜନା ଆଉ ଜନସାଧାରଣଙ୍କର ମଧ୍ୟରେ ଆପଣ ନିଶ୍ଚିତ ଭାବରେ କାମ କରିବେ ସେତୁ ଭଳିଆ। ମୋର ଅନୁରୋଧ, ଆପଣମାନେ ଏହି ଶିକ୍ଷା ଅଭିଯାନକୁ ଏକ ଆନ୍ଦୋଳନରେ ପରିଣତ କରନ୍ତୁ। ସାମାଜିକ ଗଣମାଧ୍ୟମ, ଖବରକାଗଜ ମାଧ୍ୟମରେ ବାର୍ତ୍ତା ପହଞ୍ଚାନ୍ତୁ ଯେ ଶିକ୍ଷା ହିଁ ପ୍ରକୃତ ସମ୍ପଦ, ଶିକ୍ଷା ହିଁ ପ୍ରକୃତ ସମ୍ପଦ। ଯଦି କେଉଁଠି କୌଣସି ଅବହେଳିତ ଶିଶୁ ଶିକ୍ଷାରୁ ବଞ୍ଚିତ ହେଉଛି, ତେବେ ତାହା ପ୍ରଶାସନର ଦୃଷ୍ଟିକୁ ଆଣନ୍ତୁ। ଶିଶୁ ବାଟିକା ପ୍ରବେଶ ଉତ୍ସବ ସଫଳ କାହାଣୀ ଗୁଡ଼ିକୁ ଲୋକଲୋଚନକୁ ଆଣନ୍ତୁ, ଯାହା ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ଇଏ ଆପଣଙ୍କର ପ୍ରେରିତ କରିପାରିବ। ଓଡ଼ିଶାରେ ପ୍ରତ୍ୟେକଟି ଶିଶୁ ହେଉଛି ଆମର ଭବିଷ୍ୟତ। ଯେକୌଣସି ଅଗମ୍ୟ ପାହାଡ଼ିଆ ଅଞ୍ଚଳର ହେଉ କିମ୍ବା ସହର ବସ୍ତି ଅଞ୍ଚଳର ହେଉ, ସମସ୍ତଙ୍କ ପାଇଁ ସମାନ ସୁବିଧା, ସମାନ ସୁଯୋଗ ଆମ ସରକାର ଦେବା ପାଇଁ ଯୋଜନା କରିଛନ୍ତି। ମୁଁ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ କେବଳ ପାଠ ପଢ଼ାଉନାହାନ୍ତି। ମୋର ଶିକ୍ଷକ ବନ୍ଧୁମାନେ, ଆପଣମାନେ କେବଳ ପାଠ ପଢ଼ାଉନାହାନ୍ତି, ବରଂ ଦେଶର ଭବିଷ୍ୟତ ଗଠନ କରୁଛନ୍ତି। ଆପଣମାନେ ପିଲାମାନଙ୍କୁ ନିଜ ପିଲା ଭଳି ସ୍ନେହ କରନ୍ତୁ ଏବଂ ସେମାନଙ୍କର ପ୍ରତିଭାକୁ ଆପଣମାନେ ଚିହ୍ନନ୍ତୁ। ଆସନ୍ତୁ ଆମେ ସମସ୍ତେ ମିଶି ଏକ ଶିକ୍ଷିତ ଓ ସମୃଦ୍ଧ ଓଡ଼ିଶା ଗଠନ କରିବା। ଆଜିର ଏହି ଶିଶୁ ବାଟିକା ପ୍ରବେଶ ଉତ୍ସବ, ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆମ ପିଲାମାନଙ୍କ ଜୀବନରେ ସଫଳତାର ନୂଆ ଆଲୋକ ଭରିଦେଉ। ଅଶେଷ ଅଶେଷ ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ରାଜଧାନୀରେ ଖଡ଼ିଛୁଆଁ ଉତ୍ସବ ପାଳନ କରାଯାଉଛି ଏବଂ ଏ ଅବସରରେ କେମିତି ଶିଶୁମାନେ ପାଠ ପଢ଼ିବେ, ଆଗକୁ ବଢ଼ିବେ, ଆଗାମୀ ଭବିଷ୍ୟତ ଗଠନ କରିବେ, ସେ ଦିଗରେ ଏ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ରହିଥିଲା। ସମସ୍ତେ ପଢ଼ିବେ, ସମସ୍ତେ ଆଗକୁ ବଢ଼ିବେ, ପ୍ରତ୍ୟେକ ଶିଶୁ କାଲିର ଭବିଷ୍ୟତ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶିଶୁ ବାଟିକାରେ ପ୍ରବେଶ କରିଥିବା କୁନି କୁନି ପିଲାଙ୍କୁ ଖଡ଼ି ଛୁଆଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶିଶୁ ବାଟିକା ପିଲାଙ୍କର ଖଡ଼ି ଛୁଆଁ କରାଯାଇଛି। ଏ କାର୍ଯ୍ୟକ୍ରମ ଖୁବ୍ ସ୍ୱତନ୍ତ୍ର, ଖୁବ୍ ନିଆରା ରହିଥିଲା ଏବଂ ଭୁବନେଶ୍ୱର ରାଜଭବନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ପିଲାଙ୍କ ସହିତ କଥା ହୋଇଛନ୍ତି ଏବଂ ଖୁବ୍ ଖୁସି ହୋଇଛନ୍ତି ଯେତେବେଳେ ଛୋଟ ଛୋଟ ପିଲାଙ୍କ ମୁହଁରେ ଅ ଆ ଶୁଣିଛନ୍ତି। ଛୋଟ ଛୋଟ ପିଲାଙ୍କ ସହିତ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଖଡ଼ିଛୁଆଁ ଉତ୍ସବ। ଶିଶୁ ବାଟିକାରେ ପ୍ରବେଶ କରିଥିବା କୁନି କୁନି ପିଲାମାନେ ଖଡ଼ି ଛୁଇଁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇଏ କାର୍ଯ୍ୟକ୍ରମ କରିବା ସମୟରେ ଶିଶୁ ବାଟିକା ପିଲାଙ୍କୁ ଖଡ଼ି ଛୁଆଇଛନ୍ତି ଏବଂ ପିଲାଙ୍କ ସହିତ ସ୍ୱତନ୍ତ୍ର ଆଲୋଚନା ମଧ୍ୟ କରିଛନ୍ତି।